ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନ 1:30 ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆପଣମାନେ ଜାଣିଥିବେ ଯେ ଏହି ମ୍ୟାଚ୍ ଗୁଡ଼ିକୁ ଟିଭିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଏବଂ ମୋବାଇଲରେ ହଟଷ୍ଟାରରେ ଦେଖିପାରିବେ। କିନ୍ତୁ ଯେଉଁମାନେ ମୋବାଇଲରେ ୱିଦାଉଟ୍ ସବସ୍କ୍ରିପସନ୍ ଫ୍ରିରେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏହା କି ଯେ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ମୁଁ ଏମିତି କିଛି ଆପ୍ ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ଆଜିର ମ୍ୟାଚ୍କୁ ଫୁଲି ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନଙ୍କର ଜିଓ ସିମ୍ ଅଛି, ସେମାନେ ଫ୍ରିରେ ଏହି ମ୍ୟାଚ୍କୁ ଦେଖିପାରିବେ ଜିଓ ଟିଭିରେ। ତେବେ ଚାଲନ୍ତୁ, ମୁଁ କିଛି ଏଭଳି ଆପ୍ ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ଫ୍ରିରେ ଦେଖିପାରିବେ। ପ୍ରଥମ ଆପ୍ ହେଉଛି GHD sports, ଦ୍ୱିତୀୟ ହେଉଛି ଷ୍ଟ୍ରିମ୍ ଇଣ୍ଡିଆ, ତୃତୀୟ ହେଉଛି ଲାଇଭ୍ କ୍ରିକେଟ୍ ଟିଭି HD, ଆଉ ଗୋଟେ ହେଉଛି ଫେସବୁକ୍ ସାହାଯ୍ୟରେ ମଧ୍ୟ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ଠିକ୍ ଅଛି, ପ୍ରଥମେ ଫେସବୁକ୍ ଓପନ୍ କରି ସର୍ଚ୍ଚ କରନ୍ତୁ "India versus Pakistan T20 live"। Search କଲା ପରେ ଆସିଯିବ ଭିଡ଼ିଓ ଏବଂ ମ୍ୟାଚ୍ ଷ୍ଟାର୍ଟ ହେଲେ ଆପଣମାନେ ଏଭଳି ଟାଇପ୍ରେ ସର୍ଚ୍ଚ କରି ଆପଣମାନେ ମ୍ୟାଚ୍ର ଏନ୍ଜୟ କରିପାରିବେ। ଆଉ ଯେଉଁ ଆପ୍ ଗୁଡ଼ିକ ମୁଁ କହିଲି, ଏସବୁ ଆପଣମାନେ କ୍ରୋମ୍ରୁ ଡାଉନଲୋଡ୍ କରିପାରିବେ ଏବଂ ଲାଇଭ୍ କ୍ରିକେଟ୍ ଟିଭି HD ଆପ୍ଟି ଆପଣମାନେ ସିଧାସଳଖ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।